ଦିନକର କଥା। ମା ଯଶୋଦା ଗୋପୀମାନଙ୍କ ସହିତ କହ୍ନେଇଙ୍କର ବାଳସୁଲଭ ଲୀଳାମାନଙ୍କର ଚର୍ଚ୍ଚା କରୁଥିଲେ। ଖେଳୁ ଖେଳୁ ଅଚାନକ କହ୍ନେଇର ଦୃଷ୍ଟି ଚନ୍ଦ୍ରଙ୍କ ଉପରେ ପଡ଼ିଗଲା। ସେ ପଛରୁ ଆସି ମା ଯଶୋଦାଙ୍କର ଓଢ଼ଣୀ ଟାଣିଦେଲେ। ନିଜର କୋମଳ ହାତରେ ତାଙ୍କର ବାଳକୁ ଧରି ଟାଣିବାକୁ ଲାଗିଲେ ଏବଂ ବାରମ୍ବାର ପିଠି ଥାପୁଡ଼ାଇବାକୁ ଲାଗିଲେ। ଶ୍ରୀକୃଷ୍ଣ କହିଲେ, ମା, ମୁଁ ନେବି। ମା ତାର କଥା କିଛି ନ ବୁଝିପାରିବାରୁ ସେ କୃଷ୍ଣଙ୍କୁ କୋଳକୁ ନେଇଗଲେ ଆଉ ପଚାରିଲେ, ବାବା, ତୋର କ'ଣ ଆବଶ୍ୟକ, ସଫା ସଫା କହ। ତୋର ଦୁଧ, ଦହି, ଲହୁଣୀ, ମିଶ୍ରି ଯାହା ଚାହିଁବୁ ସବୁ ମିଳିବ। ଏବେ ମାନିଯା, ଅଝଟ କରନା। ଶ୍ରୀକୃଷ୍ଣ କହିଲେ, ଘର ଥିବା ଜିନିଷ ଚାହୁଁନାହିଁ। ସେ ଆଙ୍ଗୁଳି ଦେଖାଇ ଚନ୍ଦ୍ରକୁ ସଂକେତ କଲେ ଏବଂ କହିଲେ, ସେଇଆକୁ ଦିଅ। ଗୋପୀମାନେ କହିଲେ, ଓଃ ମୋର ବାପା, ଏହା କୌଣସି ମାଖନର ପେଣ୍ଡୁ ଅଟେ କି? ହାୟ ହାୟ, ଏହାକୁ ଆମେ କିପରି ଦେବୁ? ଏହା ତ ପ୍ରିୟ ହଂସ, ଯେ ଆକାଶ ସରୋବରରେ ପହଁରେ। ଶ୍ରୀକୃଷ୍ଣ କହିଲେ, ମୁଁ ମଧ୍ୟ ଖେଳିବା ପାଇଁ ସେହି ହଂସକୁ ମାଗୁଛି। ଶୀଘ୍ର ଦିଅ, ପଳାଇଯିବା ପୂର୍ବରୁ ମୋତେ ଆଣିଦିଅ। ଯଶୋଦା କହ୍ନେଇକୁ କୋଳକୁ ଉଠାଇ ନେଲେ ଆଉ କହିଲେ, କହ୍ନେଇ, ଏହା ରାଜହଂସ ନୁହେଁ କି ଚନ୍ଦ୍ର ନୁହେଁ, ଏହା ମାଖନର ଏକ ପେଣ୍ଡୁ, କିନ୍ତୁ ତୁମକୁ ଦେବା ଯୋଗ୍ୟ ନୁହେଁ। ଦେଖୁନ, ଏଥିରେ କଳା କଳା ବିଷ ଲଗାଯାଇଛି, ଏଣୁ ଏହାକୁ କେହି ଖାଆନ୍ତି ନାହିଁ। ଶ୍ରୀକୃଷ୍ଣ କହିଲେ, ମା, ମା, ଏଥିରେ ବିଷ କିପରି ଲାଗିଲା? ଯଶୋଦା କହ୍ନେଇକୁ କୋଳକୁ ନେଇ କଥା ଶୁଣାଇବା ଆରମ୍ଭ କରିଦେଲେ। ଯଶୋଦା କହିଲେ, ବାବା, ଗୋଟିଏ କ୍ଷୀରସାଗର ଅଛି। ଶ୍ରୀକୃଷ୍ଣ କହିଲେ, ସେ କିପରି ମା? ଯଶୋଦା କହିଲେ, ବାବା, ଏହି ତୁମେ ଯେଉଁ କ୍ଷୀର ଦେଖୁଛ, ଏହାରି ଏକ ସମୁଦ୍ର। ଶ୍ରୀକୃଷ୍ଣ କହିଲେ, ମା, କେତେ ଗାଈ କ୍ଷୀର ଦେବେ ଯେ ସମୁଦ୍ର ହୋଇଯିବ? ଯଶୋଦା କହିଲେ, ଏହା ଗାଈର କ୍ଷୀର ନୁହେଁ। ଶ୍ରୀକୃଷ୍ଣ କହିଲେ, ମା, ତୁମେ ମୋତେ ବହଲେଇ ଦଉଛ, ଭଲା ବିନା ଗାଈରେ କ୍ଷୀର କେଉଁଠୁ ଆସିବ? ଯଶୋଦା କହିଲେ, ଯେଉଁ ଭଗବାନ ଗାଈକୁ ତିଆରି କରିଛନ୍ତି, ସେ ବିନା ଗାଈରେ ମଧ୍ୟ କ୍ଷୀର ତିଆରି କରିପାରନ୍ତି। ଶ୍ରୀକୃଷ୍ଣ କହିଲେ, ଆଚ୍ଛା ଠିକ୍ ଅଛି, ପୁଣି କୁହ। ଯଶୋଦା କହିଲେ, ଥରେ ଦେବତା ଓ ଦୈତ୍ୟଙ୍କ ମଧ୍ୟରେ ଯୁଦ୍ଧ ହେଲା। ଦୈତ୍ୟ ବଳବାନ ଥିଲେ। ସେମାନେ ବାରମ୍ବାର ଦେବତାମାନଙ୍କୁ ହରାଇ ଦେଉଥିଲେ। ଭଗବାନ ଦେବତାଙ୍କୁ ଅମର କରିଦେବା ପାଇଁ କ୍ଷୀରସାଗରକୁ ମନ୍ଥନ କଲେ। ମନ୍ଦରାଚଳ ଖୁଆ ହେଲା ଏବଂ ବାସୁକୀ ନାଗ ରଶି ହେଲା। ଗୋଟିଏ ପଟେ ଦେବତା ରହିଲେ ଓ ଅନ୍ୟପଟେ ଦୈତ୍ୟ ରହିଲେ। ଶ୍ରୀକୃଷ୍ଣ କହିଲେ, ଗୋପୀମାନେ ଯେପରି ଦହି ମନ୍ଥନ୍ତି ସେପରି? ଯଶୋଦା କହିଲେ, ହଁ ରେ ବାବା। ସେଥିରୁ କାଳକୂଟ ନାମକ ବିଷ ବାହାରିଲା। ଶ୍ରୀକୃଷ୍ଣ କହିଲେ, ମା, ବିଷ ତ ସାପଠାରେ ଥାଏ, କ୍ଷୀରରୁ କିପରି ବାହାରିଲା? ଯଶୋଦା କହିଲେ, ପୁଅ, ସେହି ବିଷକୁ ଭଗବାନ ଶଙ୍କର ପିଇଦେଲେ। ସେଥିରୁ ଯାହା କିଛି ତଳେ ପଡ଼ିଗଲା, ତାହାକୁ ପିଇ ସାପ ବିଷଧର ହୋଇଗଲେ। ଯଶୋଦା କହ୍ନେଇଙ୍କୁ ପୁଣି ଚନ୍ଦ୍ର ଦେଖାଇ କହିଲେ, ଏହି ମାଖନ ସେଥିରୁ ବାହାରିଥିଲା, ତେଣୁ କିଛି ବିଷ ସେଥିରେ ଲାଗିଗଲା। ଏହାକୁ କଳଙ୍କ କୁହାଯାଏ। ଏ ଯୋଗୁଁ ତୁମେ ଘରର ମାଖନ ଖାଅ। ଏହି ମାଖନକୁ ଖାଇବା ପାଇଁ ଭୁଲରେ ମଧ୍ୟ ଇଚ୍ଛା କର ନାହିଁ। କଥା ଶୁଣୁ ଶୁଣୁ କହ୍ନେଇକୁ ନିଦ ଆସିଗଲା ଏବଂ ଚନ୍ଦ୍ର ଖେଳନା କଥା ଯେଉଁଠିକୁ ସେଇଠି ରହିଗଲା।